କାଁ ବିଶୃଙ୍ଖଳାକୁ ବାଦ୍ ଦେଲେ ଦ୍ବିତୀୟ ପର୍ଯ୍ୟାୟରେ ସୁରୁଖୁରୁରେ ସରିଛି ମତଦାନ। ପ୍ରବଳ ଖରା ସତ୍ତ୍ୱେ ଧାଡ଼ିରେ ରହି ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ନୂଆ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ପିଙ୍କ ବୁଥରେ ସଫଳତାର ସହ ଭୋଟ ପରିଚାଳନା କରିଛନ୍ତି ମହିଳା କର୍ମଚାରୀ।
ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଆସ୍କା, କନ୍ଧମାଳ ଲୋକସଭା ଏବଂ ଏହା ଅଧୀନ 35 ବିଧାନସଭା ଆସନରେ ସରିଛି ମତଦାନ। 9000ରୁ ଅଧିକ ବୁଥରେ ମତ ସାବ୍ୟସ୍ତ କରିଛନ୍ତି ଭୋଟର। ସକାଳୁ ସକାଳୁ ମତଦାନ ହାର ଥିଲା ମାନ୍ଦା। ଦିନ ବଢ଼ିବା ସହ ବୁଥଗୁଡ଼ିକରେ ପହଞ୍ଚିଥିଲେ ଭୋଟର। ବିଭିନ୍ନ ସ୍ଥାନରେ ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗମାନେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ବରଗଡ଼ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ଦେବତା ରଙ୍ଗଘରପଡ଼ାର 60 ନମ୍ବର ବୁଥରେ ମତଦାନ କରିଥିଲେ। ସେହିପରି ବିଜେପୁରର 105 ନମ୍ବର ବୁଥରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଭୋଟ ଦେଇଥିବା ବେଳେ ପଦ୍ମପୁର ଏନ୍ଏସି 1 ନମ୍ବର ୱାର୍ଡର 213 ନମ୍ବର ବୁଥରେ ବିଜେଡି ପ୍ରାର୍ଥୀ ବିଜୟ ସିଂ ବରିହା ଦେଇଥିଲେ ଭୋଟ। ଏଥିସହ ପ୍ରଥମ ଥର ପାଇଁ ମତଦାନ କରୁଥିବା ଯୁବ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ।
मैं तो रंगरपड़ा यूपी स्कूल में मतदान किया। बहुत अच्छा माहौल है। लोग घर से निकल के आ के 100-100, 200 का लाइन लगे हुए हैं। मतदान करने के लिए काफ़ी उत्साह है लोगों में, परिवर्तन के लिए काफ़ी उत्साह है लोगों में और इस बार परिवर्तन पक्का होगा, ये बात तो पक्की है।
ବିଜୟ ତ ପୁରା ଆଶା ଅଛି। ପୋଲିଂ ମଧ୍ୟ ଭଲ ହେବ। 5ଟା ପର୍ଯ୍ୟନ୍ତ ଆମର ସମୟ ଅଛି। ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳର ମତଦାତା ଅତି ସେମାନେ ନିଶ୍ଚିତ ଭାବରେ ଆସିକରି ମତଦାନ କରିବେ। ସଚେତନ ଅଟନ୍ତି ସେମାନେ ଆମର ଭୋଟ ପ୍ରତି। ତ ମୁଁ ଭାବୁଛି ଭଲ ପୋଲିଂ ହେବ, 80% ଉପରକୁ ପୋଲିଂ ହେବ।
ଯାହାକୁ ଆମେ ଭୋଟ ଦେଲେ ଆମ ଦେଶର ସୁରକ୍ଷା ହେଇପାରିବ, ଆମ ଦେଶ ପ୍ରଗତି ପଥରେ ଅଗ୍ରସର ହୋଇପାରିବ, ଆମେ ତାହାକୁ ଭୋଟ ଦେବା। ଆଉ ଭୋଟ ଦେଇ ଉପଯୁକ୍ତ କର୍ମଚାରୀଙ୍କୁ ଭୋଟ ଦେଇ ଆମ ଦେଶ ଗଢ଼ିବା, ସେଥିପାଇଁ ମୁଁ ଏଠି ଭୋଟ ଦେବାକୁ ଆସିଛି।
ବଲାଙ୍ଗୀର, ସୁନ୍ଦରଗଡ଼, ଆସ୍କା, କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଉତ୍ସାହର ସହ ମତଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀରେ ମୋଟ 267ଟି ବୁଥରେ ଶୃଙ୍ଖଳାର ସହ ସରିଛି ମତଦାନ। ମତଦାନ କେନ୍ଦ୍ରରେ ଧାଡ଼ିରେ ଆସି ଭୋଟ ଦେଇଛନ୍ତି ଲୋକେ।
ଗୋଟେ ଚେଞ୍ଜ ଆଣିବା ପାଇଁ ଚାହୁଁଛନ୍ତି ସମସ୍ତେ, ତେଣୁ ଆମେ ବି ସେଇ ସ୍ରୋତରେ ସାମିଲ ଅଛୁ। ଆଉ 5 ବର୍ଷରେ ଥରେ ଆମେ ଅଧିକାର ସାବ୍ୟସ୍ତ କରୁଛୁ ନା, ତେଣୁ ବହୁତ ଖୁସି। ଆଉ
ହ୍ୟାଣ୍ଡିକ୍ୟାପ୍ ହେଲେ ବି ସୁଧେ ମୁଁ ଜଣେ ଜୀବିତ ମଣିଷ ହିସାବରେ, ମୋର ମୁଣ୍ଡ ଗଣତି ହିସାବରେ ମୁଁ ପରିଚୟ ଦେଉଛି। ଭୋଟ ଦେବାକୁ ଇଚ୍ଛୁକ ଅଛି। ମୋ ମତ ହିସାବରେ, ମୋର ଖୁସି ହିସାବରେ ମୁଁ ମୋର ଭୋଟ ପରିଚୟ ପତ୍ର ଦଳ ବାଛି।
ଗାଁକୁ ରାସ୍ତା ନଥିବାରୁ ଦଶପଲା, ଡାକଡୋଲ ଏବଂ ଢିପାମାଳର ଗାଁର ଲୋକେ ମତଦାନରୁ ବିରତ ରହିଛନ୍ତି। ସେହିପରି ପୋଲ ଓ ରାସ୍ତା ନିର୍ମାଣ ଦାବିରେ ଭୂମି ପଞ୍ଚାୟତ, ବୃତ୍ତଙ୍ଗ ଓ କୁଜାମେଣ୍ଢିର କିଛି ଲୋକ ଭୋଟ ଦେଇନାହାନ୍ତି। ଗାଁଠାରୁ ମତଦାନ କେନ୍ଦ୍ର ଦୂରରେ କରାଯାଇଥିବାରୁ ବଲାଙ୍ଗୀର ଲୋଇସିଂହାର ବବଜା ଓ ଅଙ୍କରିଆ ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି। ପୁଇଁତଳାର ଭଇଁସାପାଲି ଗାଁର ଲୋକେ ମଧ୍ୟ ମତାଧିକାର ସାବ୍ୟସ୍ତ କରିନାହାନ୍ତି। ଗଞ୍ଜାମ ସାନଖେମୁଣ୍ଡି କଂସାମାରୀ ଗାଁରେ ଭୋଟ ଦେବାକୁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ନଟବର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। Bureau report, News 18 Odia.